ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜିର ଭିଡ଼ିଓ ଜାଣିବା HRM ସାଇଟ୍ରେ ପ୍ରପର୍ଟି ଷ୍ଟେଟମେଣ୍ଟ କିଭଳି ଭାବରେ ଆମେ ଫିଲ୍ଅପ୍ କରିବା। ତାର ଅଫିସିଆଲ ଲେଟର୍ ଆସିଯାଇଛି, ଦେଖନ୍ତୁ, 31/12/2022ରେ ଆସିଛି। ଦେଖନ୍ତୁ, ଏଠି ଶୋ କରୁଛି "Submission of annual property statement for the year 2022". 2022ର property statement ଆମକୁ ଦେବାକୁ ପଡ଼ିବ, ଯାହାକି ଦେଖନ୍ତୁ ଲେଖାହେଇଛି, "Through HRMS portal is due by 31st January 2023". 31/1/2023 ଭିତରେ ଆପଣଙ୍କୁ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବାକୁ ପଡ଼ିବ, ଅଦରୱାଇଜ୍ ଆପଣ ଦରମା ବନ୍ଦ ହୋଇପାରେ। ତ ଚାଲନ୍ତୁ ଆମେ ଜାଣିବା କିଭଳି ଭାବରେ ପ୍ରପର୍ଟି ଷ୍ଟେଟମେଣ୍ଟ ଫିଲ୍ଅପ୍ କରିବା। ତ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗୁଗୁଲରେ ସର୍ଚ୍ଚ କରନ୍ତୁ HRMS Odisha. ଦେନ୍ ଏଠି "Welcome to HRMS Odisha" ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ଆପଣଙ୍କର ୟୁଜର୍ ID, password ଦିଅନ୍ତୁ HRMSର, କ୍ୟାପଚା ଦେବା। ଦେନ୍ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ତ ଏହାପରେ ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆସିବ ରିକ୍ୱେଷ୍ଟ ଅର୍ ସବମିସନ୍। ଏଠାରେ ଅଛି ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ, ଏଠାରେ ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇଭଳି ଆସିବ ଫାଇନାନ୍ସିଆଲ ଇୟର୍ 2021। ପୂର୍ବ ବର୍ଷ ଆମର ଏଇଟା ଫିଲ୍ଅପ୍ ହୋଇଥିଲା। ତ ଏ ବର୍ଷ ଫିଲ୍ଅପ୍ କରିବା ପାଇଁ ଆମେ ଆଡ୍ ନ୍ୟୁ ଉପରେ କ୍ଲିକ୍ କରିବା। ତ ଏଇଠି ଦେଖନ୍ତୁ, ଫାଇନାନ୍ସିଆଲ ଇୟର୍, ଏଇଟା ଚେକ୍ ବକ୍ସ ଉପରେ କ୍ଲିକ୍ କରିବେ। ଏଇଠି ଲେଖିବେ 2022, ଯେହେତୁ 2022ରେ ଆମେ ଦେବା। ପେ ସ୍କେଲ୍ ଯେମିତି ଆମର 5200ରୁ 20,200, ଏଠି ପେ ସ୍କେଲ୍ ଆପଣ ଦେବେ। ତ ଏଇଠି ଆପଣଙ୍କର ବେସିକ୍ ଅଟୋମେଟିକ୍ ପଳେଇ ଆସିବ, ଅଦରୱାଇଜ୍ ଆପଣଙ୍କ ମାଇ ପେ ସ୍ଲିପ୍ରେ ଯାଇକି ବେସିକ୍ ଆପଣ ଦେଖିପାରିବେ କେତେ ଅଛି ଏବେ। ଦେନ୍ ଫ୍ରମ୍ ଆସୁଛି। ତ ଏଠି ଆମେ ଜାନୁଆରୀ 1, 2022 ଚୁଜ୍ କରିବା। 1 ଜାନୁଆରୀ 2022ରୁ 31 ଡିସେମ୍ବର 2022। 1 ଜାନୁଆରୀ 2022ରୁ 31 ଡିସେମ୍ବର 2022 ଆମେ ଚୁଜ୍ କରି ସାରିଲା ପରେ ଏଇଟା ଅଛି ଚୁଜ୍ ଟାଇପ୍। ଏଇଟା ଫର୍ମ ସବମିସନ୍ ଅଟୋମେଟିକ୍ ଆସିବ, କିଛି ଚେଞ୍ଜ କରିବାର ନାହିଁ। କପି ଫ୍ରମ୍, ଯଦି ଆପଣଙ୍କର 2021ରେ ଯାହା ବି ପ୍ରପର୍ଟି ଅଛି, 2022 ଯଦି ସେମ୍ ଥାଏ, ତାହେଲେ ଏଠି କ୍ଲିକ୍ କରିବେ, 2021ର ଡାଟା 2022କୁ ପଳେଇ ଆସୁ, ଅଦରୱାଇଜ୍ ଆପଣ ଏଟାକୁ ଛାଡ଼ିଦେବେ। ତ ଏଠାରେ ଆମେ ପୂର୍ବ ବର୍ଷ ଡାଟାକୁ ଏଠି ଅପଲୋଡ଼ କରିବା। ତ 2021 ଚୁଜ୍ କରିନେବା, ଦେନ୍ ଓକେ ଉପରେ କ୍ଲିକ୍ କରିବା। ତ ଏଭଳି ଆସିବ ସକ୍ସେସଫୁଲ୍ ସେଭ୍ଡ, ଦେନ୍ ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ଲଗ୍ ଆଉଟ୍ କରିସାରିଲା, ଓପନ୍ କରିସାରିଲା ପରେ ଦେଖନ୍ତୁ, ଦେଖାଉଛି 2022 not submitted ଲେଖୁଛି। ତ ଏଠାରେ ଆମେ କ୍ଲିକ୍ କରିବା, ଦେନ୍ ଏଡ଼ିଟ୍ ଆଣ୍ଡ ଭ୍ୟୁ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ଇମୁଭେବଲ୍ ପ୍ରପର୍ଟି ଆଉ ମୁଭେବଲ୍ ପ୍ରପର୍ଟି, ଅର୍ଥାତ୍ ଯେଉଁ ପ୍ରପର୍ଟିକୁ ଆମେ ମୁଭ୍ କରିପାରିବାନି ସେଇ ପ୍ରପର୍ଟି, ଯେମିତି ଲ୍ୟାଣ୍ଡ, ବିଲ୍ଡିଂ, ଏସବୁ ଇମୁଭେବଲ୍ ପ୍ରପର୍ଟିରେ ଆସିବ। ତ ଏଠି ଆପଣ ଦେଇପାରିବେ ନ୍ୟୁ ପ୍ରପର୍ଟି କ୍ଲିକ୍ କରିକି। ଅଦରୱାଇଜ୍ ମୁଭେବଲ୍ ପ୍ରପର୍ଟି ଯେମିତି ଅଛି ଏସବୁ, ଇନ୍ସୁରାନ୍ସ, ବ୍ୟାଙ୍କ ବାଲାନ୍ସ, ଏସବୁ ଆପଣ ଚୁଜ୍ କରିବେ। ନ୍ୟୁ ପ୍ରପର୍ଟି ଯାଇକି ଆଡ଼୍ କରିବେ ସବୁ। ଏଇଭଳି ନ୍ୟୁ ପ୍ରପର୍ଟି ଯିବେ, ଡିସ୍କ୍ରିପସନ୍ ଆଇଟମ୍, ଏଠି କ୍ୟାସ୍, ବ୍ୟାଙ୍କ ବାଲାନ୍ସ ଯାହା ଅଛି ଚୁଜ୍ କରିନେନ୍ତୁ। ଡିସ୍କ୍ରିପସନ୍ ଆଇଟମ୍ ଲେଖିବେ, ଭ୍ୟାଲ୍ୟୁ କେତେ ଅଛି, ହୁଜ୍ ନେମ୍ ଆସେଟ୍ କାହା ନାଁରେ ଅଛି, date of acquisition, date of disposal, ଅର୍ଥାତ୍ ତା'ର ଏକ୍ସପାୟାର ଡେଟ୍ କେବେ ଅଛି, ଏମିତି ଦେଇପାରିବେ। ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ଅଦର ଯଦି ପୂର୍ବବର୍ଷ ଡାଟା ସବୁ ସମାନ ଅଛି, ସେମ୍ ଅଛି ଆପଣଙ୍କର, ତାହେଲେ ଡାଇରେକ୍ଟ ସବମିଟ୍ ଉପରେ କ୍ଲିକ୍ କରିନେବେ। "Are you sure to submit?" Then okay ଉପରେ ଆମେ କ୍ଲିକ୍ କରିନେବା। Property statement submit successfully, okay ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଟା କ୍ଲୋଜ୍ କରିଦିଅନ୍ତୁ। ଦେଖନ୍ତୁ, ଏଟା ଶୋ କଲା ସବମିଟେଡ୍। ତ ବର୍ତ୍ତମାନ ତାର ସଫ୍ଟ କପି ଡାଉନଲୋଡ଼ କରିବା। ତ ଏଠି କ୍ଲିକ୍ କରିନିଅନ୍ତୁ। ଏଠି ଭ୍ୟୁ ଅଛି, ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମର ଆସିଗଲା। ତ ଏଇଠି ଆମେ କଣ୍ଟ୍ରୋଲ ପି କରି ପ୍ରିଣ୍ଟ ଆଉଟ୍ କାଢ଼ିପାରିବା। ତ ଏଇଭଳି ଆମେ ପ୍ରପର୍ଟି ଷ୍ଟେଟମେଣ୍ଟ ଡାଉନଲୋଡ଼ କରିପାରିବା। ତ ଭିଡ଼ିଓଟି ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।